ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତର ସ୍ଥାନୀୟ ମାନ ସମ୍ପର୍କରେ ଜାଣିବା। ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନ ଏବଂ ସେମାନଙ୍କର ମାନ ସମ୍ପର୍କରେ ଜଣାଇ ସାରିଛି। ତମେମାନେ ଜାଣିଥିବ ଯେ ସଂଖ୍ୟାରେ ଯେଉଁ ଅଙ୍କ ଗୁଡ଼ିକ ଥାଏ, ତାହା ଏକ ନିର୍ଦ୍ଦିଷ୍ଟ କ୍ରମରେ ବା ନିର୍ଦ୍ଦିଷ୍ଟ ସ୍ଥାନର କ୍ରମରେ ଲେଖା ହୋଇଥାଏ, ଯେପରି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲା ତ? ସଂଖ୍ୟାରେ ଯେଉଁ ଅଙ୍କ ଯେଉଁ ସ୍ଥାନରେ ଥିବ, ସେହି ଅନୁସାରେ ସେହି ଅଙ୍କର କ'ଣ ହୁଏ? ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ହେଲା ତ? ବର୍ତ୍ତମାନ ଆମେ ସ୍ଥାନୀୟ ମାନ ସମ୍ପର୍କରେ ଜାଣିବା। କ'ଣ ପଢ଼ିବା ଆଜି? ଆମେ ସ୍ଥାନୀୟ ମାନ ସମ୍ପର୍କରେ ଜାଣିବା। ତ ପିଲେ, ଏଠି ଦେଖ, ମୁଁ ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି। କ'ଣ ଲେଖିଛି? 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିଛି। ତ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେଉଁ ଅଙ୍କ ଗୁଡ଼ିକ ଅଛି, ସେମାନଙ୍କର ଆମେ ସ୍ଥାନୀୟ ମାନ ଗୁଡ଼ିକ ଆଜି ଜାଣିବା। ତ ଦେଖ ପିଲେ, ଏଇ ଯେଉଁ ଅଙ୍କଟି ଦେଖୁଛ, ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଆମକୁ 8ଟି ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖ ପିଲେ, ଏ ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନକୁ ଜାଣିବା। ପ୍ରଥମେ ଦେଖ, ଏଠି ଯେଉଁ 4 ଅଛି, ତାର ସ୍ଥାନ ହେଉଛି ଏକକ। ହେଲା, ମୁଁ ସଂକ୍ଷିପ୍ତରେ ଏ ବୋଲି ଲେଖିଲି। ଏ ଅର୍ଥ କ'ଣ? ଏକକ। ତାପରେ କ'ଣ ଅଛି? 1। କେଉଁ ଅଙ୍କଟି ଅଛି? 1। ତାହା କେଉଁ ସ୍ଥାନରେ ଅଛି? ଦଶକ, ବା ମୁଁ ତାକୁ ସଂକ୍ଷିପ୍ତରେ ଦ ବୋଲି ଲେଖିଲି। ତାପରେ ଅଛି କ'ଣ? 8। 8ର ସ୍ଥାନ କେଉଁଟା? ଶତକ। ତାକୁ ମୁଁ ସଂକ୍ଷିପ୍ତରେ ସ ବୋଲି ଲେଖିଲି। ହେଲା, ତାପରେ ଅଛି କ'ଣ? 7। 7ର ସେମିତି ସ୍ଥାନ କେଉଁଟା? ଏଇଟା ଅଛି ହଜାର ଘରେ, ତେଣୁ ମୁଁ ସଂକ୍ଷିପ୍ତରେ ତାକୁ ହ ବୋଲି ଲେଖିଲି। ହେଲା, ତାପରେ 7ର ଠିକ୍ ପାଖରେ କ'ଣ ଅଛି? 6। ହେଲା, 6ର ସ୍ଥାନ ହେଉଛି ଅୟୁତ, ତ ତାକୁ ଅ ବୋଲି ଲେଖିଲି। ହେଲା, 6 ପାଖରେ କିଏ ଅଛି? 4। ହେଲା, ଅୟୁତ ପରେ କ'ଣ ଆସେ ପ୍ରିୟ? ଲକ୍ଷ। ହେଲା କି ନାହିଁ? ତ ଲ ବୋଲି ଲେଖିଲି। 4 ପାଖରେ କ'ଣ ଅଛି? 2। 2ର ଠିକ୍ ସ୍ଥାନଟା କ'ଣ? ନିୟୁତ। କ'ଣ? ନିୟୁତ, ନି ବୋଲି ଲେଖିଲି। 2 ପାଖରେ କ'ଣ ଅଛି? 3। ତାର ସ୍ଥାନ ହେଉଛି କୋଟି, ତ ମୁଁ ତାକୁ ସଂକ୍ଷିପ୍ତରେ କୋ ବୋଲି ଲେଖିଲି। ବର୍ତ୍ତମାନ ଦେଖ, ଏଠି ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି, ସେଇ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ମୁଁ ଲେଖି ସାରିଛି। କେମିତି ଲେଖିଛି ଦେଖ: ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମୁଁ ଏଠାରେ କ'ଣ କରିଛି? ସ୍ଥାନ ଗୁଡ଼ିକୁ ସଂକ୍ଷିପ୍ତରେ ଲେଖିଛି। ଏ ଅର୍ଥ ଏକକ, ଦ ଅର୍ଥ ଦଶକ, ସ ଅର୍ଥ ଶତକ, ହ ଅର୍ଥ ହଜାର, ଅ ଅର୍ଥ ଅୟୁତ, ଲ ଅର୍ଥ ଲକ୍ଷ, ନି ଅର୍ଥ ନିୟୁତ, କୋ ଅର୍ଥ କୋଟି। ତମେ ଏହିପରି ଭାବରେ ତମେ ଜାଣିବ। ମାନେ ଏ କହିଲେ ଏକକକୁ ବୁଝାଉଛି, ଦ କହିଲେ ଦଶକ, ସ କହିଲେ ଶତକ, ହ କହିଲେ କ'ଣ? ହଜାର, ଅ କହିଲେ ଅୟୁତ, ଲ କହିଲେ ଲକ୍ଷ, ନି କହିଲେ ନିୟୁତ, କୋ କହିଲେ କୋଟିକୁ ବୁଝାଉଛି। ହେଲା ତ? ତମେ ଯେତେବେଳେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏଇ ସ୍ଥାନ ଗୁଡ଼ିକ ଯଦି ଜାଣିବ, ତେବେ ତମେ ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନକୁ ଅତି ସହଜରେ ଲେଖିପାରିବ। ତ ସର୍ବପ୍ରଥମେ କେଉଁ ଅଙ୍କଟିର ଆମେ ସ୍ଥାନୀୟ ମାନ ଲେଖିବା? ତ ପ୍ରଥମେ ଦେଖ କ'ଣ ଅଛି? 4। 4 କେଉଁ ସ୍ଥାନରେ ଅଛି ପିଲେ? ଏକକ ସ୍ଥାନରେ। ତେଣୁ 4ର ସ୍ଥାନୀୟ ମାନ ଆମେ କେତେ ଲେଖିବା? 4 1। କେତେ ଲେଖିବା? 4 1। ହେଲା।
କିନ୍ତୁ ତାକୁ ଆଉ ଗୋଟିଏ ପ୍ରକାରରେ ଲେଖିପାରିବା, 4 1। 4 1 ମାନେ କ'ଣ? 4 1 ମାନେ ହେଉଛି କେବଳ 4କୁ ବୁଝେଇବ। କେତେ? ମୁଁ ଆଗରୁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି ଯେ ଏକକ ସ୍ଥାନରେ ଯଦି କୌଣସି ଅଙ୍କ ଥାଏ, ତା ଡାହାଣ ପଟରେ କୌଣସି ଶୂନ ବ୍ୟବହାର ହୋଇପାରିବ ନାହିଁ। ହେଲା ତ? 4 1 ଅର୍ଥ କ'ଣ? 4। କେତେ? 4। ବର୍ତ୍ତମାନ ଦେଖ, 1 ଅଛି। 1 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ତେବେ 1ର, କାହାର? 1ର ସ୍ଥାନୀୟ ମାନ କେତେ ହେବ? 1 10। କେତେ ହେବ ପିଲେ? 1 10। 1 10 ହେଲା। ତାକୁ ଅଙ୍କରେ କେମିତି ଲେଖିବା? ଆମେ ଏଠି 1 ଲେଖିବା। ବର୍ତ୍ତମାନ ଦେଖ ପିଲେ, ଦଶକ ଘରେ ଥିଲେ କେତୋଟି ଶୂନ ଲାଗେ? ପୂର୍ବ ଭିଡ଼ିଓରେ ମୁଁ ଜଣାଇ ସାରିଛି। କେତୋଟି ଲାଗେ? ଗୋଟିଏ ଶୂନ ଲାଗେ। ତ 1 10 ସମାନ କେତେ? 10। ବର୍ତ୍ତମାନ ଦେଖ, କେଉଁ ଅଙ୍କଟି ଅଛି? 8। 8 କେଉଁ ସ୍ଥାନରେ ଅଛି? କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି ବା ଶହ ସ୍ଥାନରେ ଅଛି। ବର୍ତ୍ତମାନ 8ର ସ୍ଥାନୀୟ ମାନ କେତେ ହେବ? 8 ଶତକ କିମ୍ବା 800। ତମେ 800 ବୋଲି ଲେଖିବ। ବର୍ତ୍ତମାନ ଆମେ ତାକୁ ଅଙ୍କରେ ଲେଖିବା। 800, ତ ଶହରେ କେତୋଟି ଶୂନ ଲାଗେ? କେତୋଟି ଲାଗେ? ଦୁଇଟି ଶୂନ ଲାଗେ। ତେବେ 8ର ସ୍ଥାନୀୟ ମାନ ହେଉଛି 800। ହେଲା, କେତେ? 800। ବର୍ତ୍ତମାନ ଦେଖ ପିଲେ, କେଉଁ ଅଙ୍କଟି ଅଛି? 7। କେଉଁ ଅଙ୍କଟି ଅଛି? 7। 7ର ସ୍ଥାନୀୟ ମାନ ଏବେ ଲେଖିବା। 7 କେଉଁ ଘରେ ଅଛି? ହଜାର ସ୍ଥାନରେ ଅଛି। ତେବେ 7ର ସ୍ଥାନୀୟ ମାନ ହେଲା 7000। କେତେ? 7000। ତ ଅଙ୍କରେ ଲେଖିଲେ କେମିତି ହେବ? 7000 ଲେଖିବା। ହଜାର ସ୍ଥାନରେ ଥିଲେ କେତୋଟି ଶୂନ ଲାଗେ? ହେଲା, ହଜାର ସ୍ଥାନରେ ଏଠି 7 ଅଛି। ତେବେ 7ର ଡାହାଣ ପଟରେ ଆମେ କେତୋଟି ଶୂନ ଦେବା? ତିନୋଟି। କେତୋଟି? ତିନୋଟି। ପିଲାମାନେ, ତମେ ସବୁବେଳେ ମନେ ରଖିବ ଯେ ଅଙ୍କମାନଙ୍କର ସ୍ଥାନ ଅନୁସାରେ କେତୋଟି ଶୂନର ବ୍ୟବହାର ହୁଏ, ସେଟା ପୂର୍ବ ଭିଡ଼ିଓରେ ମୁଁ କହିସାରିଛି। ତ ତାକୁ ବାରମ୍ବାର ଦେଖିବ, ମନେ ପକାଇବ। ହେଲା, କେତୋଟି ଶୂନ ବ୍ୟବହାର ହେଉଛି ସ୍ଥାନ ଅନୁସାରେ। ହେଲା, ବର୍ତ୍ତମାନ ଦେଖ, କେଉଁ ଅଙ୍କଟି ଅଛି ପିଲେ? 6। ହେଲା, କେଉଁ ଅଙ୍କଟି ଅଛି? 6। 6 ଅଛି କେଉଁ ସ୍ଥାନରେ? ଅୟୁତ ସ୍ଥାନରେ। ଏଇଟା ଲେଖା ହେଇଛି କି ନାହିଁ? ତ ଆମେ ଲେଖିବା ଏଠି 6 ଅୟୁତ। କେତେ ଲେଖିବା ପିଲେ ଆମେ? 6 ଅୟୁତ। କେତେ ଲେଖିବା? 6 ଅୟୁତ। ତ ଅୟୁତ ସ୍ଥାନରେ ଥିବା ଅଙ୍କଟିରେ କେତୋଟି ଶୂନ ବ୍ୟବହାର ହୁଏ କେମିତି ଜାଣିବ? ଦେଖ, ଏଇଟା ଅୟୁତ। ଅୟୁତକୁ ଛାଡ଼ିଦେଲେ ଏପଟେ ହେଲା, ଡାହାଣ ପଟେ କେତୋଟି ସ୍ଥାନ ଅଛି? ଏ 6କୁ ଛାଡ଼ିଦିଅ। 6କୁ ଛାଡ଼ିଦେଲେ ଇଆଡ଼େ କେତୋଟି ସ୍ଥାନ ରହିଲା? 1, 2, 3, 4। ତାହେଲେ ତୁମେ ଚାରିଟି ଶୂନ ଲଗେଇବ ଏଠି। ହେଲା, 1, 2, 3, 4। ତ ଅୟୁତ ସ୍ଥାନରେ ଥିବା ଅଙ୍କରେ ଚାରିଟି ଶୂନର ବ୍ୟବହାର ହୁଏ। ହେଲା, ବର୍ତ୍ତମାନ କ'ଣ ଅଛି? 4। 4 ପୁଣି କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ। କେଉଁ ସ୍ଥାନରେ? ଲକ୍ଷ ସ୍ଥାନରେ। ତେବେ 4ର ସ୍ଥାନୀୟ ମାନ ହେବ 4 ଲକ୍ଷ। ବର୍ତ୍ତମାନ ତମେ କୁହ ପିଲେ, 4ରେ କେତୋଟି ଶୂନ ଲାଗିବ? 4କୁ ଛାଡ଼ିଦିଅ ଆଉ ତୁମର ବାମ ପଟରେ ଦେଖ କେତୋଟି କ'ଣ ଅଙ୍କ ଅଛି? 1, 2, 3, 4, 5। ତେବେ 4 ଲକ୍ଷରେ ଆମେ 5ଟି ଶୂନ ଦେବା। ହେଲା, ତ ଲକ୍ଷ ସ୍ଥାନରେ କେତୋଟି ଶୂନ ବ୍ୟବହାର ହେଲା? 5ଟି। ହେଲା, ଲକ୍ଷ ସ୍ଥାନରେ କେତୋଟି ଶୂନ ଲାଗେ? 5ଟି। ହେଲା, ତ 4ର ସ୍ଥାନୀୟ ମାନ ହେଲା 4 ଲକ୍ଷ। ହେଲା, ବର୍ତ୍ତମାନ ଦେଖ, 4 ପାଖରେ କେଉଁଟା ଅଛି? ନିୟୁତ ସ୍ଥାନରେ 2 ଅଛି। ତେବେ 2ର ସ୍ଥାନୀୟ ମାନ କେତେ ହେବ? 2 ନିୟୁତ। କେତେ ହେବ ପିଲେ? 2 ନିୟୁତ। ତ ନିୟୁତ ସ୍ଥାନରେ କେତୋଟି ଶୂନ ଲାଗେ କେମିତି ଜାଣିବ? ଏ 2ର ଠିକ୍ ଡାହାଣ ପଟରେ, ଏପଟରେ ହେଲା, କେଉଁ ପଟରେ? ଏଇଟା ହେଲା, ଏ ତୀର ଦିଗରେ ତୁମେ ଦେଖିବ, 2କୁ ଛାଡ଼ିଦେଲେ ହେଲା କେତୋଟି ଅଙ୍କ ରହିଲା? 1, 2, 3, 4, 5, 6। 2କୁ ଗଣିବନି, 2କୁ ଛାଡ଼ିଦେବ। 1, 2, 3, 4, 5, 6। ତେବେ 2 ପରେ କେତୋଟି ଶୂନ ଲାଗିଲା ଏଠି? 6ଟି ହେଲା। ତ ନିୟୁତ ସ୍ଥାନରେ କୌଣସି ଯଦି ଅଙ୍କ ଥାଏ, ତା ସହିତ ଆମେ 6ଟି ଶୂନ ବ୍ୟବହାର କରିବା। ତ ନିୟୁତ ଘରେ କେତୋଟି ଶୂନ ବ୍ୟବହାର ହୁଏ? 6ଟି। ତ 2ର ସ୍ଥାନୀୟ ମାନ ହେଇଗଲା 2 ନିୟୁତ। ହେଲା। ବର୍ତ୍ତମାନ ଆସିଲା କ'ଣ? 3। 3 କେଉଁ ସ୍ଥାନରେ ଅଛି? ମୁଁ ଯେଉଁ କୋ ଲେଖିଛି, କୋ ମାନେ କ'ଣ? କୋଟି। ତ 3ର ସ୍ଥାନୀୟ ମାନ ହେଉଛି 3 କୋଟି। କେତେ? 3 କୋଟି। ତ କେତୋଟି ଶୂନ ଲାଗିବ କୋଟି ସ୍ଥାନରେ? କୋଟି ସ୍ଥାନକୁ ଛାଡ଼ିକି ବାକି ସ୍ଥାନ ଗୁଡ଼ାକ ଗଣିଦିଅ। କୋଟି ସ୍ଥାନରେ କିଏ ଅଛି? 3। 3କୁ ଛାଡ଼ିଦେଲେ କେତୋଟି ସ୍ଥାନ ହେଲା? 1, 2, 3, 4, 5, 6, 7। ତେବେ କୋଟି ଘରେ କେତୋଟି ଶୂନ ଲାଗିବ? 7ଟି। ହେଲା। 1, 2, 3, 4, 5, 6, 7। ବେଲେ 3ର ସ୍ଥାନୀୟ ମାନ ହେଲା 3 କୋଟି। ପିଲାମାନେ, ସ୍ଥାନୀୟ ମାନ ଲେଖିବା ସମୟରେ ତୁମେ ସ୍ଥାନ ଅନୁସାରେ କେତୋଟି ଶୂନ ବ୍ୟବହାର ହୁଏ ତାହା ଜାଣିବା ଅତି ଜରୁରୀ, ଯେଉଁଟା ମୁଁ ଏହାର ପୂର୍ବ ଭିଡ଼ିଓରେ ଜଣାଇ ସାରିଛି। ହେଲା କି ନାହିଁ? ତ ଏହିପରି ଭାବରେ ତୁମେ ସଂଖ୍ୟାରେ ଥିବା ଅଙ୍କମାନଙ୍କର କ'ଣ ଲେଖିବ? ସ୍ଥାନୀୟ ମାନ ଲେଖିବ। ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ଦେଖ ପିଲେ। ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଏଟା? ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ଲେଖିବା। ହେଲା। 5ର ସ୍ଥାନ କ'ଣ? ଏକକ। 4ର ହେଲା ଦଶକ, 0ର ହେଲା ଶତକ, ଆଉ 3ର ହେଲା ହଜାର, 6ର ହେଲା ଅୟୁତ। ତମେ ଏମିତି ସଂକ୍ଷିପ୍ତରେ ଲେଖିନେବ। ହେଲା କି ନାହିଁ? ତ 5ର ସ୍ଥାନୀୟ ମାନ ଦେଖ ପିଲେ। 5 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ। ତେବେ ଆମେ କେତେ ଲେଖିବା ଏଟା? 5 1। କେତେ ଲେଖିବା? 5 1। ବା ଆମେ କେତେଟା ଲେଖିବା? 5 ହିଁ ଲେଖିବା, କାହିଁକିନା ଏକ ସ୍ଥାନରେ ଥିବା ଅଙ୍କ ଡାହାଣ ପଟେ କୌଣସି ଶୂନ ବ୍ୟବହାର ହୋଇନଥାଏ। ହେଲା। ତାପରେ ଦେଖ କ'ଣ ଆସିଲା? 4। 4ର ସ୍ଥାନୀୟ ମାନ କେତେ ହେବ ତୁମେ ଦେଖିକି କୁହ। 4 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ତେଣୁ 4ର ସ୍ଥାନୀୟ ମାନ କେତେ ହେବ? 4 10। କେତେ ହେବ ପିଲେ? 4 10। ତେବେ 4 10 ଲେଖା ହେଇଛି, ତେବେ କେତେ ହେବ ସେଟା? 40। ଅଙ୍କରେ ତାକୁ କେତେ ଲେଖିବା? 40। କାହିଁକିନା ଦଶକ ସ୍ଥାନରେ ଯଦି କୌଣସି ଅଙ୍କ ଥାଏ, କେବଳ ଗୋଟିଏ ଶୂନ ବ୍ୟବହାର ହୁଏ। ହେଲା। ବର୍ତ୍ତମାନ ଦେଖ ପିଲେ, ଶତକ ସ୍ଥାନରେ ବା ଶହ ସ୍ଥାନରେ ଶୂନ ଅଛି। ଏବେ ଶୂନର ସ୍ଥାନୀୟ ମାନ କେତେ ହେବ? ଶୂନ ଯଦି ଶହ ସ୍ଥାନରେ ଅଛି, ତେବେ ଶହ ହେବ କି ନାହିଁ? ତ ଶୂନ ଶହ। କିନ୍ତୁ ମନେ ରଖ ପିଲେ, ଶୂନର କୌଣସି ମୂଲ୍ୟ ନାହିଁ। ତେଣୁ ଶୂନ ଶହ କହିଲେ କୌଣସି ମୂଲ୍ୟକୁ ବୁଝାଉନି। ତେଣୁ ଶୂନ ଯେକୌଣସି ସ୍ଥାନରେ ଥିଲେ ତାର ସ୍ଥାନୀୟ ମାନ କେବଳ ଶୂନ ହୋଇଥାଏ। ତେବେ ଶୂନର ସ୍ଥାନୀୟ ମାନ କେତେ ହେବ ପିଲେ? ଏଇଟା ଶୂନ ହେବ। କେତେ ହେବ? ଶୂନ। ଶୂନ ଶହ କହିଲେ କ'ଣ? ଶୂନ। ହେଲା କି ନାହିଁ? ତ ଶୂନ ଯେକୌଣସି ସ୍ଥାନରେ ଥାଉ, ତାହା ଏକକ, ଦଶକ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଶୂନର ସ୍ଥାନୀୟ ମାନ ଶୂନ ହିଁ ହେବ। ହେଲା। ବର୍ତ୍ତମାନ ଦେଖ କେତେ ଅଛି? 3। ହେଲା। ତ 3 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ତେଣୁ 3ର ସ୍ଥାନୀୟ ମାନ କେତେ ହେବ? 3000। କେତେ ହେବ? 3000। ତ 3ରେ କେତୋଟି ଶୂନ ଲାଗିବ? ତମେ ଦେଖ, 3କୁ ଛାଡ଼ିଦିଅ। ବର୍ତ୍ତମାନ ଏଇ ଯେଉଁ 3 ଅଛି, 3କୁ ଛାଡ଼ିଦେଲେ କେତୋଟି ଡାହାଣ ପଟରେ ଅଙ୍କ ରହିଲା? 1, 2, 3। ତ ଏଠି ଲାଗିବ 3ଟି ଶୂନ। ତ ହଜାର ସ୍ଥାନରେ କେତୋଟି ଶୂନ ବ୍ୟବହାର ହୁଏ? 3ଟି ଶୂନ ବ୍ୟବହାର ହୁଏ। ତ 3ର ସ୍ଥାନୀୟ ମାନ ହେଲା 3000। ବର୍ତ୍ତମାନ 6ର ସ୍ଥାନୀୟ ମାନ ଦେଖ। ବର୍ତ୍ତମାନ 6ର ସ୍ଥାନୀୟ ମାନ, 6 କେଉଁଠି ଅଛି? ଅୟୁତ ସ୍ଥାନରେ ଅଛି।
ତେଣୁ 6ର ସ୍ଥାନୀୟ ମାନ କେତେ ହେଲା? 6 ଅୟୁତ। କେତେ ହେଲା ପିଲେ? 6 ଅୟୁତ। ତ ଅୟୁତ ସ୍ଥାନରେ କେତୋଟି ଶୂନର ବ୍ୟବହାର ହୁଏ? 4ଟି। କେତେ? 4ଟି। ତ ଆମେ 6ରେ 4ଟି ଶୂନ ଦେବା। ହେଲା କି ନାହିଁ ପିଲେ? ତ ପିଲାମାନେ, ଆଉ ଗୋଟିଏ ଜିନିଷ ଧ୍ୟାନ ଦିଅ ଯେ କେଉଁ ଅଙ୍କମାନଙ୍କର ସ୍ଥାନୀୟ ମାନ ସେହି ଅଙ୍କ ସହିତ ସମାନ। ହେଲା, କେଉଁ ଅଙ୍କମାନଙ୍କର ସ୍ଥାନୀୟ ମାନ ସେହି ଅଙ୍କ ସହିତ ସମାନ। ପ୍ରଥମେ ଦେଖ, ଏକକ ସ୍ଥାନରେ ଯେଉଁ 5 ଅଛି ତା ସ୍ଥାନୀୟ ମାନ କେତେ ହେଇଛି? 5। ହେଲା କି ନାହିଁ? ଆଉ ଗୋଟେ ହେଲା ଶହ ସ୍ଥାନରେ ଯେଉଁ 0 ଅଛି, 0ର ସ୍ଥାନୀୟ ମାନ ହେଲା 0। ତ ଏଠାରୁ ଆମେ ଜାଣିଲୁ, କ'ଣ ଜାଣିଲୁ? ଯେ ଏକକ ସ୍ଥାନରେ ହେଲା, ଏକକ ସ୍ଥାନରେ ଥିବା ଯେକୌଣସି ଅଙ୍କର ସ୍ଥାନୀୟ ମାନ ସେହି ଅଙ୍କ ସହିତ ସମାନ। କ'ଣ ଜାଣିଲୁ? ଦେଖ, ଏକକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନ ସେହି ଅଙ୍କ ସହିତ ସମାନ। ତା ଅର୍ଥ କ'ଣ ପିଲେ? କୌଣସି ସଂଖ୍ୟାର ଏକକ ସ୍ଥାନରେ ଯେକୌଣସି ଅଙ୍କ ଥାଉ ନା କାହିଁକି, ସେହି ଅଙ୍କର ସ୍ଥାନୀୟ ମାନ ସେହି ଅଙ୍କ ସହିତ ସମାନ। ତ ଉପରୋକ୍ତ ଏଇ ଉଦାହରଣରୁ ଦେଖ ଯେ ଏଠି କ'ଣ ଏକକ ସ୍ଥାନରେ କେତେ ଅଛି? 5 ଅଛି। ତେଣୁ 5ର ସ୍ଥାନୀୟ ମାନ କେତେ ହେଲା? ସେହି 5 ହେଲା। ଏଠି ଯଦି 4 ରହିଥାନ୍ତା, ତେବେ 4ର ସ୍ଥାନୀୟ ମାନ ମଧ୍ୟ କ'ଣ ହୋଇଥାନ୍ତା? 4 ହିଁ ହୋଇଥାନ୍ତା। ତେଣୁ ଏକକ ସ୍ଥାନରେ କୌଣସି ଅଙ୍କ ଥିଲେ ସେ ଅଙ୍କର ସ୍ଥାନୀୟ ମାନ ସେହି ଅଙ୍କ ସହିତ ସମାନ ହେଲା। ତାପରେ ଦେଖ, ଶୂନର ସ୍ଥାନୀୟ ମାନ ସର୍ବଦା ଶୂନ। ଶୂନ ଯେକୌଣସି ସ୍ଥାନରେ ଥାଉ ନା କାହିଁକି, ଶୂନ ଏଠି ଶହ ସ୍ଥାନରେ ଅଛି, ହେଲା, ଶହ ସ୍ଥାନରେ ଅଛି, ଶୂନର କୌଣସି ମୂଲ୍ୟ ନାହିଁ। ତେଣୁ ଶୂନର ସ୍ଥାନୀୟ ମାନ ଏଠି କେତେ ହେବ? ଶୂନ ହେବ। ଶୂନ ଯଦି କୋଟି ସ୍ଥାନରେ ଥାଏ, ହେଲା, ତଥାପି ତାର ସ୍ଥାନୀୟ ମାନ ଶୂନ ହେବ। ଶୂନକୁ ଯଦି ଆମେ ଦଶକ ଘରେ ଲେଖିବା, ତେବେ ଶୂନର ସ୍ଥାନୀୟ ମାନ କେତେ ହେବ? ଶୂନ ହେବ। ତ ଏଇ ଦୁଇଟା କଥା ମନେ ରଖ ଯେ ଏକକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନ ସେହି ଅଙ୍କ ସହିତ ସମାନ, ଆଉ ଶୂନର ସ୍ଥାନୀୟ ମାନ ସର୍ବଦା ଶୂନ ହେଲା। ପିଲାମାନେ ଦେଖ, ତୁମକୁ କେତୋଟି ହୋମୱାର୍କ ଦେଉଛି ଏଠି, ହେଲା। ନିମ୍ନ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କ ସ୍ଥାନୀୟ ମାନ ଲେଖ। ତ ଏଠାରେ ମୁଁ ତିନୋଟି ସଂଖ୍ୟା ଦେଇଛି, ଆଉ ଏଇ ସଂଖ୍ୟାମାନଙ୍କରେ ଯେଉଁ ଅଙ୍କ ଗୁଡ଼ାକ ଅଛି, ସେ ଅଙ୍କମାନଙ୍କର ସ୍ଥାନୀୟ ମାନ ତୁମେ ନିଜ ଖାତାରେ ଲେଖିବ। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଯେଉଁ ଅଙ୍କ ଏବଂ ସେହି ଅଙ୍କମାନଙ୍କର ସ୍ଥାନ ଏବଂ ମାନ ସମ୍ପର୍କରେ ଯେଉଁ ବୁଝାଇଥିଲି, ସେ ଭିଡ଼ିଓଟା ବାରମ୍ବାର ଦେଖିବ ଏବଂ ଆଜିର ଯେଉଁ ଭିଡ଼ିଓ ପ୍ରସ୍ତୁତ କଲି ସ୍ଥାନୀୟ ମାନ ସମ୍ପର୍କରେ, ଏହାକୁ ମଧ୍ୟ ତୁମେ ଘରେ ଦେଖିବ ଏବଂ ନିଜେ ଅଭ୍ୟାସ କରିବ। ହେଲା, ତ ତୁମକୁ ଯଦି କୌଣସି ସନ୍ଦେହ ରହେ, ଯଦି ତୁମେ ସ୍ଥାନୀୟ ମାନ ସମ୍ପର୍କରେ କିଛି ତୁମକୁ ନ ଜାଣିଲା ଭଳିଆ କି ନ ବୁଝିଲା ଭଳିଆ ଲାଗିଲା, ତେବେ ତୁମେମାନେ କମେଣ୍ଟ ବକ୍ସକୁ ଆସି କମେଣ୍ଟ କରିବ, ନତୁବା ଫୋନ୍ ମାଧ୍ୟମରେ ଜଣାଇବ। ହେଲା, ଠିକ୍ ଅଛି, ଧନ୍ୟବାଦ।